ଯୋଉ ବସ୍ତା କେତେବେଳେ ବସନ୍ତି ନା, ଅଧା କିସ କରିବା, ସେ ମହାରାଷ୍ଟ୍ରରୁ ଆସିଛି। ଆଉ ଆମେ ଆଉ କିସ କରିବା କୁହ? ଆଉ ଓହ୍ଲା ବାବୁ। ତୁମେ ସେ ଓହ୍ଲଉ, ତାକୁ ଓହ୍ଲେଇ ଦିଅ। ତାର ହାତ ଭାଙ୍ଗିଛି।
କିଏ ଅଛନ୍ତି?
ତ ଆମେ ଟିକେ ପ୍ରଥମ ତ ଆପଣଙ୍କ ପରିଚୟ ନେବା ପାଇଁ ଚାହିଁବୁ। କୁହନ୍ତୁ ଆପଣଙ୍କ ପରିଚୟ।
ମାନେ ବାପୁନ ଦେହୁରୀ, 6 ନମ୍ବର ୱାର୍ଡ଼ ଘର, ଉଦଳା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆଉ କେଉଁଠୁ ଆସିଲେ ଆପଣ?
ମୁଁ ଆସିଲି, ବାହାରୁ ଆସିଲି।
ବାହାରୁ ମାନେ କେଉଁଠି ଥିଲେ ଆପଣ?
ମୁଁ ଥିଲି ହେଲା ସିକି ଆମର ବିଜୟୱାଡ଼ାରେ।
ହଁ, କେମିତି ଆସିଲେ ଆପଣ?
ହଁ, ଲରିର ଲିଫ୍ଟ ମାଗିକି ଆସିଲି ଆଉ ହାତର ଭାଙ୍ଗି ଯାଇଥିଲା ତ ସେଥିପାଇଁ ଲିଫ୍ଟ ମାଗି ପଳେଇ ଆସିଲୁ ଆଉ।
ତ ବର୍ତ୍ତମାନ କ'ଣ ବ୍ୟବସ୍ଥା, ଆପଣଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
10ଟା କିଛି ନାହିଁ, ମୁଁ ତ ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ସେଥିପାଇଁ ଘର ଲୋକ ବି ଯାଇଥିଲେ NS office, ତ 5ଟା ବାଜିଥିଲା ବୋଲି ଏନ୍ଏସ୍ରେ କେହି ନଥିଲେ, ଆସିକି ଏବେ ପହଞ୍ଚିଲୁ ଆଉ।
ପ୍ରଥମେ ଟିକେ ଆପଣ ପରିଚୟ ଦେଲେ।
ଆମର ହେଉଛୁ ରେଲୱେ ହେଉଛୁ ଷ୍ଟାଣ୍ଡ ପାଖରେ ମୁଁ ନେଇକି ଆସିଛି।
କ'ଣ ନାଁ ଆପଣଙ୍କର?
ରଜନୀକାନ୍ତ ପାତ୍ର।
କ'ଣ କୁଆଡ଼େ ଆସିଛନ୍ତି ଆପଣ?
ଏଇ ଛାଡ଼ିବା ପାଇଁ ଆସିଛି।
କାହାକୁ ଛାଡ଼ିବାକୁ ଆସିଲେ?
ତୁମ ନାଁ କ'ଣ?
ବାପୁନଙ୍କୁ।
ବାପୁନ।
କେଉଁଠି ପାଇଲେ ତାକୁ?
ଏଇ ଆମର କୁଡ଼ା ଛକରୁ ଆଣିଛି।
ତ କ'ଣ କହିକି ଆସିଲେ ସେ?
ସେ କଲେଜ ଯାଉଛୁ, ତାଙ୍କ ଘରକୁ ଆସିବେ ଆଉ।
କେଉଁଠୁ ଆସିଲେ ସେ ଜାଣିଛନ୍ତି?
ନା।
ଜାଣିନାହାନ୍ତି?
ନା।
କିନ୍ତୁ ନେଇକି ଆସିଲେ ଆପଣ?
ହୁଁ।
ଭଲ କାମ କରିଛନ୍ତି। ଓକେ।